କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି ଅନ୍ଧାରକୋଟି ନିକଟରେ ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ଅପରାହ୍ନରେ ଭୂସ୍ଖଳନ ହୋଇଥିବା ଯୋଗୁଁ ଜାତୀୟ ରାଜପଥ ଅବରୋଧ। କନ୍ଧମାଳ ରାଜପଥ ଦେଇ ଯାତାୟାତ ବାଧାପ୍ରାପ୍ତ। କନ୍ଧମାଳ ଜିଲ୍ଲା ଜିଉଦୟଗିରି, ବାଲିଗୁଡ଼ା, ଫୁଲବାଣୀ, ରାୟଗଡ଼ା, କଳାହାଣ୍ଡି, ଭବାନୀପାଟଣା, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ସହ ବ୍ରହ୍ମପୁର, ଭୁବନେଶ୍ୱର ଏଭଳି ଦକ୍ଷିଣ ଓଡ଼ିଶାଠାରୁ ପଶ୍ଚିମ ଓଡ଼ିଶାର ବାହାରେ ରାଜ୍ୟର ପ୍ରମୁଖ ସହରକୁ ଯାତାୟାତ ବିଚ୍ଛିନ୍ନ ହୋଇଥିବା ବେଳେ ଶତାଧିକ ଯାତ୍ରୀବାହୀ ବସ୍ ସହିତ ଶତାଧିକ ମାଲବାହୀ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ଅନବରତ ପାଣି ବୋହିବା ଫଳରେ ଭୂସ୍ଖଳନ ହୋଇ 40 ମିଟର ମାଟି ଅତଡ଼ା ଖସି ବଡ଼ ବଡ଼ ପଥର ଜମିବା ସହ ରାସ୍ତା ଧୋଇ ହୋଇ ବିରାଟ ବିରାଟ ପଥର ପାହାଡ଼ରୁ ଖସି ରାସ୍ତା ପୂରାପୂରି ନଷ୍ଟ ହୋଇଛି। ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ବର୍ତ୍ତମାନ କଳିଙ୍ଗା ଘାଟି ଦେଇ ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ବେଳେ ବହୁ ସଂଖ୍ୟାରେ ଯାତ୍ରୀଙ୍କ ପାଇଁ ଯାତାୟାତ ପ୍ରଭାବିତ ହେବ। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।